ଭୂତୁଣୀ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ଭୂତୁଣୀ ଇଆଡ଼େ ଦେଖୁନ, ଭୂତୁଣୀ ଇଆଡ଼େ ଟିକେ, ଇଆଡ଼େ ଟିକେ। ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ତ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ମର୍ଣ୍ଣିଂ ଭ୍ୟୁରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ପାଇଁ ଆମର ମ୍ୟାଡ଼ାମ୍ ଉଠି ସକାଳୁ ସକାଳୁ କ'ଣ ବନେଇଛ?
ରୁଟି, କୋବି ଭଜା।
ରୁଟି, ଡାଲମା, କୋବି ଭଜା, କେତେ ସାରା ଜିନିଷ ବନେଇ ସାରିଲଣି। ଯାହା ବି ଲାଇଫ୍ ହେବ, ଡେଲି ଲାଇଫ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ମ୍ୟାଡ଼ାମ୍ ରୁଟି ବନେଇଛନ୍ତି। ରୁଟି ତ ବଢ଼ିଆ ଅଛି। ଏ ରୁଟି ଭଲ ଅଛି, ଏ ରୁଟି ଭଲ ଅଛି। ସବୁ ରୁଟି ଗୁଡ଼ା ଭଲ କରିଦେଇଛନ୍ତି। ଏଇଟା ପୋଡ଼ି ଦେଇଛନ୍ତି, ଦେଖନ୍ତୁ friends, ପୋଡ଼ି ଦେଇଛନ୍ତି। ତମେ ପୋଡ଼ିକି ଅଙ୍ଗାର କରିଦେଇଛ। ଦେଖିପାରୁଥିବେ, ଆମର ଖାଇବା ବର୍ତ୍ତମାନ ପାଇଁ ପୁରା ବଢ଼ା ହେଇଯାଇଛି। ଦେଖନ୍ତୁ, ରୁଟି, ଭଜା, ଡାଲମା, ପାଣି ପୁରା ରେଡ଼ି, ପରଫେକ୍ଟ। ଏଇ ଟାଇପ୍ର ଖାଇବା ସକାଳୁ ସକାଳୁ ମୋତେ ମିଳିଯାଏ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଖାଇବାକୁ ମୋତେ ମିଳିଯାଇଛି। ଚାଲନ୍ତୁ ଦବେଇକି ଖାଇଦେବା। ତାପରେ ମୋ ଡ୍ୟୁଟି ଅଛି, ଡ୍ୟୁଟି ଯିବା। ମ୍ୟାଡ଼ାମ୍ ତାଙ୍କ କାମ କରିବେ। କ'ଣ କରିବ? କ'ଣ କରିବ? ରୋଷେଇ କରିବ ନା ଠାକୁର ପୂଜା କରିବ?
ଠାକୁର ପୂଜା କରି ରୋଷେଇ କରିବି।
ଆରେ, ଠାକୁର ପୂଜା ପରା କରିବ କହୁଥିଲ।
ଠାକୁର ପୂଜା କରିକି ରୋଷେଇ କରିବି।
ତ ଠାକୁର ପୂଜା କରିବେ, ତାପରେ ରୋଷେଇ କରିବେ। ଆଉ ତମର ପୁରା ନଣନ୍ଦ ଆସିଛନ୍ତି, କାଇଁ କହୁନ ତ? ଆକ୍ଚୁଆଲି ମୋ ଭଉଣୀର ଏଇଠି ପାଖରେ କେଉଁଠି ଗୋଟେ କ'ଣ ଜବ୍ ଫବ୍ କ'ଣ ଗୋଟେ କ'ଣ ରିସର୍ଚ୍ଚରେ ଆସିଛି, ତ ସେଥିପାଇଁ ତ ସେ ବର୍ତ୍ତମାନ ପାଇଁ ଆମ ସାଙ୍ଗରେ ଏବେ ରହିବ। ତ ବ୍ଲଗ୍ରେ ଆପଣମାନେ ତାକୁ ଦେଖିବାକୁ ପାଇବେ। ତ ଏମିତି କିଛି ମାହୋଲ, ତ ବନି ରୁହନ୍ତୁ ଆଉ ଦେଖିବା ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ। ଖାଇବା ପିଇବା ମୋର ସରିଲା। ବର୍ତ୍ତମାନ ମ୍ୟାଡ଼ାମ୍ ଠାକୁର ପୂଜାପୂଜି କରୁଛନ୍ତି। ଚାଲନ୍ତୁ ହାତ ଧୁଆଧୁଇ କରି ଆମ କାମରେ ବାହାରି ପଡ଼ିବା, କାହିଁକିନା ଲେଟ୍ ହେଇଗଲାଣି ବହୁତ। ତ ଯିବାକୁ ପଡ଼ିବ। ଆଜି ବି ପୁରୀ ଯାଉଛି ମୁଁ। ଦେଖନ୍ତୁ, ମ୍ୟାଡ଼ାମ୍ ଧୂପ ଦେଉଛନ୍ତି। ମାନେ ବର୍ତ୍ତମାନ ପାଇଁ ମୁଁ ଚାଲିଲି ଡ୍ୟୁଟିରେ। ମ୍ୟାଡ଼ାମ୍ ତାଙ୍କ କାମ କରିବାକୁ ତାକୁ ଦିଅନ୍ତୁ। ପୂଜାପୂଜି ସରିଲା? ପୂଜା କରୁଥିଲ ନା? ନା ସରିଛି ନା ସରିନି? ତ ତାଙ୍କର ସରିଲାଣି ପୂଜାପୂଜି, ତ ଖାଇବା ପିଇବା ବନେଇବେ। ତ ମୁଁ ମୋ କାମରେ ବାହାରିଲି, ଲେଟ୍ ହେଇଗଲାଣି। ତ ମୋତେ ଅପେକ୍ଷା କରିଥିବେ ସମସ୍ତେ ବସ୍ ଷ୍ଟାଣ୍ଡରେ। ତ ମୁଁ ବାହାରୁଛି। ଯାହା ବି ଆଗକୁ ଦୃଶ୍ୟ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କ'ଣ ବନି ରୁହନ୍ତୁ। ତ ଚାଲନ୍ତୁ ଯିବା, ପୁରୀ ଯିବା, ପୁରୀ ପୁରୀ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖିପାରୁଥିବେ ଇଏ କିଛି ସକାଳର ମାହୋଲ। ଖରା ଆସିକି ବହୁତ ହେଇଗଲାଣି। ତ ଦେଖିପାରୁଥିବେ ଚାରିପଟର ଭ୍ୟୁ। ତ ଫ୍ରେଣ୍ଡସ୍ ମାନେ, ତ ଦେଖିପାରୁଥିବେ, ଇଏ ହେଉଛି କିଛି ସକାଳର ମାହୋଲ, ଏଇ ଟାଇପ୍ର ବ୍ୟାକ୍ର ଭ୍ୟୁ। ତ ଚାଲନ୍ତୁ ପୁରୀ ବାହାରିବା, ଲେଟ୍ କରିବାନି। ତ ଆଗକୁ ଯାହା ବି ଭ୍ୟୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ବନି ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରେ ପଳେଇ ଆସିଲି। କିଛି ସମୟ ପୂର୍ବରୁ ଆସିକି ପହଞ୍ଚିଲି। ତ ମାର୍କେଟ ଯାଇଥିଲି, ଚିକେନ୍ ଆଉ ପନିପରିବା କିଛି ନଥିଲା, ତ ନେଇକି ଆସିଛି। ଆଉ ଆମର ସେପଟ ସାଇଡ଼୍ରେ ଯାତ୍ରା ହେଉଛି, ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତ ଆଜି ତ ଯାଇ ହେବନି, କାଲି ଆମେ ଯିବୁ ବୁଲାବୁଲି କରିବା ପାଇଁ ନା? କାଲି ଯିବା ନା? ଚାଲ ଭିତରକୁ ଚାଲ।
ମତେ ଯାତ୍ରା ଦେଖିବାକୁ ଭଲ ଲାଗେନି, ସେ ଆକ୍ସନ ଠକ୍ ଠକ୍ ଠକ୍।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଚିକେନ୍ ମୁଁ ନେଇକି ପଳେଇ ଆସିଛି। ଦେଖନ୍ତୁ, ଏଇଠି ଚିକେନ୍ ଅଛି ଆଉ ପନିପରିବା ବି ଥିଲା ଏଇଠି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ନେଇକି ପଳେଇ ଆସିଛି। ତ କାଲି ଆମେ ଯିବା ଯାତ୍ରା, ଆକ୍ଚୁଆଲି ଯିବା, ଦେଖିବା ଯାତ୍ରାରେ କ'ଣ କ'ଣ ମାହୋଲ ଅଛି। କାଲିର ପ୍ଲାନ୍ ମୁଁ ରଖିଛି। ତ କାଲି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ କେତେଟା ହେବ, 8ଟା ପାଖାପାଖି ହେଇଗଲାଣି ବୋଧେ। 8ଟା ପାଖାପାଖି ହେଇଗଲାଣି। ତ ଚିକେନ୍ ବନେଇବା, ଚିକେନ୍ ଖାଇବା, ଆଉ ଯାହା ବି ମାହୋଲ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଉ ଗୋଟେ ଜିନିଷ ହେଉଛି, ମୋ ଭଉଣୀ, ମୋ ଗେହ୍ଲା ଭଉଣୀ ବର୍ତ୍ତମାନ ପାଇଁ ଆସିକି ଆମ ରୁମ୍ରେ ଅଛନ୍ତି। ଆଗକୁ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ହଁ, ଆମ ପାଖରେ ବର୍ତ୍ତମାନ ପାଇଁ ରହିବେ। ତ କୁଆଡ଼େ ଗଲେ ସେ? କେଉଁଠି ଗୋଟେ ଯାଇ ଲୁଚି ପଡ଼ିଥିବେ ନା କେଉଁଠି? ହଁ, ତ ଏଇଠି ଦେଖନ୍ତୁ, ଏଇଠି ମୋ ଭଉଣୀ କି ମୋ ଭଉଣୀ ବି ଏବେ ଆସିଗଲାଣି। ତ ଆଗକୁ ତାଙ୍କୁ ବି ଆପଣ ଦେଖିପାରିବେ ଏଇ ବ୍ଲଗ୍ ମାଧ୍ୟମରେ। ହଁ।
ସବୁ ଭିଡ଼ିଓରେ ଆସିବେ।
ହଁ, ଆମ ସହିତ ସବୁ ଭିଡ଼ିଓରେ ଆସିବେ। ତ ବନି ରୁହନ୍ତୁ।
ଆଉ ଆଜିର ମାହୋଲ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜୋରେ ଗରମ ହେଉଛି, ପଙ୍ଖା ଫଙ୍ଖା ଟିକେ ଲଗା। ତ ଦେଖନ୍ତୁ, ଆସୁ ଆସୁ ପନିପରିବା ଆମର ସବୁ ଢଳା ସରିଲାଣି। ହଁ, ତ ଚାଲନ୍ତୁ, ଚିକେନ୍ ଫିକେନ୍ ଯାହା ବି ରେସିପି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବନେଇ ରୁହନ୍ତୁ। ଦେଖନ୍ତୁ, ଟମାଟୋ କେମିତି ଖାଇଯାଉଛନ୍ତି। କଞ୍ଚା ଟମାଟୋ ଛାଡ଼ୁନାହାନ୍ତି, ତାକୁ ପୁରା ରାକ୍ଷସ ଭଳିଆ ଖାଇଯାଉଛନ୍ତି। କ'ଣ ମାନୁ, ଟିକେ ହାଇ କରିଦିଅ। ତ ମୋ ଭଉଣୀ ଟିକେ ଲାଜ କରନ୍ତି, ଆଉ ବ୍ୟସ୍ତ ହୁଅନ୍ତିନି। କିଛି ଦିନ ବ୍ଲଗ୍ ସୁଟ୍ ହେଇଗଲା ପରେ ଅଟୋମେଟିକାଲି ତାଙ୍କର ବି ମାନେ ଏଇସବୁ ଜିନିଷଟା କ୍ଲିଅର ହେଇଯିବ ନା କ'ଣ କହୁଛ?
ମତେ ବି ଲାଜ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏଇଠି ଦେଖି ଦେଖି। ହଁ, ତ ବର୍ତ୍ତମାନ ପାଇଁ ସେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି। ଆଉ କିଛି ଦିନ ଗଲା ପରେ ଆମେ ଦୁଇ ଭାଇ ଭଉଣୀ ମିଶି ପୁରା ବଢ଼ିଆ ବ୍ଲଗ୍ ଏମିତି ଜାଗାରେ ବନେଇବୁ, ଆପଣମାନେ ଦେଖିବେ। ବ୍ୟସ୍ତ ହୁଅନ୍ତୁନି, କିଛି ଦିନ ସମୟ ଦିଅନ୍ତୁ। ତ ଏଇ ଟାଇପ୍ର ମାହୋଲ। ଚାଲନ୍ତୁ, ଚିକେନ୍ ଫିକେନ୍ ବନେଇବା ବନି କରିବା, ପୁରା ଅଲଗା ଲେବୁଲ୍ର ପୁରା ବନେଇବା ଆଉ ଖାଇକି ମଜାମସ୍ତି କରିବା। ତ ଚାଲନ୍ତୁ। ତ ଆମର ପରିବା ଯେଉଁ ଆସିଛି, ବଛା ବଛି ଚାଲିଛି। ଆମର ଏପଟେ ମସଲା ରେଡ଼ି ହେବାକୁ ଚାଲିଛି ପ୍ରୋସେସିଂ। ଏଇ ବାସନ ଆମର ସବୁ ବାହାରୁଛି।
ଏଇଟା କଂସା, ବାସନ ନୁହେଁ।
ହଁ, କଂସା ବାହାରିଲା। କ'ଣ ହବ ସେ କଂସାଟା?
ଏଇ କଂସାରେ
ହଁ।
କଂସାରେ ଚିକେନ ବାହାରିବ। ଚିକେନ ବାହାରିକି ତାକୁ ଧୋଇବି ପାଣି ଲଗେଇକି।
ଆଚ୍ଛା, ତାପରେ?
ତାପରେ ହଳଦୀ।
ତାପରେ ହଳଦୀ, ତାପରେ କ'ଣ?
ନୂଆ ପ୍ରୋସେସରେ ଚିକେନ ହେଉଛି, ମୁଁ ଜାଣିନି। ମୁଁ ଯୋଉ ଭଳିଆ କରେ, ତମେ ଯୋଉ ଭଳିଆ କର ସେଇଭଳିଆ ନେଇ ଝିଅ କରିବେ ତ କୋଉ ଭଳିଆ ପ୍ରୋସେସଟା ମୁଁ ଜାଣିନି।
ଆଚ୍ଛା, ଲେବୁଲର ତାହେଲେ ଚିକେନଟା ଆଜି ତାହେଲେ ହେଉଛି।
ଆଜି ତାହେଲେ ବଢିଆ ଲାଗିବ ଚିକେନଟା। ମୁଁ ଯୋଉ ବେସୁରା ଚିକେନ କରେ।
ଆଜି ନଣନ୍ଦ ଭାଉଜ ଦୁଇ ଜଣ ବସିକି ଚିକେନ ବନା।
ମୁଁ କରୁନି, ମୁଁ ଖାଲି ଧୋଉଛି।
ମୁଁ ଆଜି ବସିକି ଖାଇବି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପୁରା କଣ୍ଟା କଣ୍ଟା ପିସ୍ ପୁରା ନେଇ ଆସିଛି, ଲେଗ୍ ପିସ୍ ଖାଲି। ତ ଆଜି ପୁରା ଚିକେନର ମଜା ଆସିଯିବ। ତ ବର୍ତ୍ତମାନ ଆମର ଚିକେନ ଧୁଆ ଧୁଇ ପ୍ରୋସେସ୍ ଚାଲିଛି। ଏପଟେ ଆମର ପିଆଜ କଟାକଟିର ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ପାଇଁ ଏବେ ଚିକେନର ପୁରା ପ୍ରୋସେସିଂ ପୁରା ଜବରଦସ୍ତ ପୁରା ଚାଲିଛି। ସେପଟେ ଚିକେନ ଧୁଆ ଧୁଇ ଚାଲିଛି, ଏପଟେ ମସଲା ରେଡ଼ି ହେଉଛି। ତ ବନେଇ ରୁହନ୍ତୁ, ପୁରା ଜବରଦସ୍ତ ଚିକେନଟା ହେବ, ଆମେ ଖାଇବା ଆଉ ତାର ଫିଡ଼ବ୍ୟାକ୍ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ଗୋଟେ ନୂଆ ଗେଷ୍ଟ ଅଛନ୍ତି ଏଇଠି, ଦେଖିପାରୁଥିବେ। ଇଏ ଆଜି ଇଏ ପୁରା ଚିକେନ ଆଜି ଖାଇବେ ଆଉ କହିବେ ଚିକେନଟା ଭଲ ହେଇଛି ନା ନାହିଁ। ହଁ କି ନାହିଁ?
ନା।
ହଁ, ଇଏ କହିବ ଆଜି।
ନା।
ଆଜି ନଣନ୍ଦ ଭାଉଜ ଚିକେନ ବନାଉଛନ୍ତି, ଯଦି ଖରାପ ହେଇଥିବ କି ଭଲ ହେଇଥିବ, ତାହେଲେ ଇଏ ଆମର ଡଲ୍ କହିବ ଆଜି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମର ପିଆଜ ଭଜା ଭଜି ଚାଲିଛି। ଏପଟେ ଆମର ଚିକେନରେ ହଳଦୀ ଫଳଦୀ ପଡ଼ି ପୁରା ଚିକେନ ରେଡ଼ି। ତ ଚିକେନଟା ଆଜି କରୁଛନ୍ତି ଆମର ଭଉଣୀ, ଦେଖିପାରୁଥିବେ। ଆଉ ନଣନ୍ଦ ଭାଉଜ ଏଇଠି ବସିକି ଚଲେଇଛନ୍ତି। ସିଏ ତାଙ୍କର ମୋବାଇଲ ଟିପିବାରେ ବିଜି ପୁରା ହେଲା। ତମେ ରୋଷେଇ କରୁନ? ହେଁ?
ମୁଁ ଦେଖୁଛି।
ମୋ ଗୋଟିଏ ବୋଲି ଗେଲା ଭଉଣୀ, କ'ଣ ଖଟଉଛ? ହେଁ, ଯା ରୋଷେଇ କରିବ ଯା।
ହାତରେ ମାରିଲା ବେଳେ ଏମିତି କେଞ୍ଚି ପକଉଛନ୍ତି।
ବର୍ତ୍ତମାନ ପାଇଁ ଚିକେନର ପ୍ରୋସେସିଂ ପୁରା ଜବରଦସ୍ତରେ ଚାଲିଛି। ବନେଇ ରୁହନ୍ତୁ, ଆଗକୁ ଦେଖିବା ଚିକେନଟା ଭଲ ହେଉଛି ନା ନାହିଁ। ସେଇଟା ବି ଜାଣିବା ଦରକାର ନା ନାହିଁ? ନା ଖାଲି ଏମିତି ବନେଇଦେଲେ ହେଇଯିବ କି? ଖାଇବା ବି ଦରକାର, ଜାଣିବା ବି ଦରକାର। ସେଥିପାଇଁ ବନେଇ ରୁହନ୍ତୁ, ଦେଖିବା। ଆମର ମସଲା ପୁରା କଷାକଷି ଚାଲିଛି। ହେଇଗଲାଣି ନା ମସଲା? ନା ଆଉ ଟିକେ କଷା ହେବ? ଆଉ କିଛି ସମୟ କଷା ହେବ, ତାପରେ ଆମର ଚିକେନଟା ପଡ଼ିବ। ଆଉ ଦେଖନ୍ତୁ friends ମାନେ, ଭୂତୁଣୀ ଇଆଡ଼େ ଦେଖୁନ, ଭୂତୁଣୀ।
ମୁଁ ହଳଦୀ ଲଗେଇ
ୟା ଟିକେ ଦେଖାଯାଉଛନ୍ତି।
ଗୋରା।
ତ ତାଙ୍କ ମୁହଁରେ ଆକ୍ଚୁଆଲି ଟିକେ କ'ଣ ଇନଫେକ୍ସନର କ'ଣ କ'ଣ ଦାଗ ଫାଗ ଟିକେ ହେଇଥିଲା। ମୁଁ କହିଲି ହଳଦୀ ଲଗେଇଦିଅ, କ୍ଲିୟର ହେଇଯିବ। ସେଥିପାଇଁ ହଳଦୀ ଲଗେଇଛନ୍ତି।
ପାଖକୁ କାହିଁକି ମାଟିରେ ପୁରା ଦେଖାଯାଉଥିଲା।
ହେଇଠି ମାଙ୍କେଡ଼ି।
ଦେଖାଯାଉଛି।
ହଁ। ତ ଫ୍ରେଣ୍ଡସ୍ ମାନେ, ଚିକେନ ଯେତେବେଳେ କଷା ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ଦେଖେଇବୁ।
ଫ୍ରେଣ୍ଡସ୍ ମାନେ, ଏଇଠି ଯେଉଁ ବେଡ଼୍ଟା ଥିଲା, ଏଇ ବେଡ଼୍ ବର୍ତ୍ତମାନ ପାଇଁ ସେପଟ ରୁମ୍କୁ ଯିବ। ସେପଟ ରୁମ୍ଟା ପୁରା ମାନୁଙ୍କ ପାଇଁ ସେପାରେଟ୍ ହେଇଯିବ, କାହିଁକିନା ମାନୁ ଆମର ସେଇ ରୁମ୍ରେ ହିଁ ସେଟା ରହିବେ ସବୁବେଳେ ପାଇଁକା। ତ ବର୍ତ୍ତମାନ କିଛି ଦିନ ପାଇଁ ସେ ଏବେ ଘରକୁ ଗାଁକୁ ଯିବେ, ଆଜି ଆସିଛନ୍ତି। ତ ଆଗକୁ ଯେବେ ଆସିବେ, ସେ ସବୁବେଳେ ପାଇଁ ଏଇଠି ରହିବେ। ତ ତାଙ୍କର ସେଥିପାଇଁ ବେଡ଼୍ଟା ପୁରା ସେଇଠି ପଡ଼ିଯିବ। ସେ ସେଇଠି ସବୁବେଳେ ପାଇଁ ରହିବେ, ଆମ ସାଙ୍ଗରେ ମିଶିକି ରହିବେ। ତ ଆଗକୁ ଆପଣମାନେ ତାଙ୍କ ବ୍ଲଗ୍ ବି ଦେଖିପାରିବେ। ତ ଚାଲନ୍ତୁ ଦେଖିବେ, କେତେ ସାରା ଅଳିଆ ଫଳିଆ ହେଇଥିଲା। ତ ଏଇଠୁ ବେଡ଼୍ ହଟେଇକି ସେପଟ ରୁମ୍କୁ ନେଇକି ଯିବା। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ପୂଜା ହେଉଥିଲା ଏଇ ଘରେ। ବର୍ତ୍ତମାନ ପାଇଁ ବେଡ଼୍ ପଡ଼ିଲା, ଦେଖିପାରୁଥିବେ। ଆଉ ପଙ୍ଖା ଯେହେତୁ ଏଇଠି ଅଛି, ପଙ୍ଖାର ପବନଟା ଏଇପଟକୁ ବେଶୀ ହେଉଥିବାରୁ ମୁଁ ଏଇପଟେ ବେଡ଼୍ଟା ଲଗେଇଛି।
ଆଉ ସେପଟେ କିଛି ଜିନିଷ ଅଛି। ଆଉ ଏପଟେ ତା ମାନର ବ୍ୟାଗ୍ ପତ୍ର, ସେଇଠି ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ ସେଇଠି ତାର ସେଇଠି ସେ ରହିଛି। ଆଉ ଏଇଟା ଅଛି ବେଡ଼୍ଟା, ଏଇଠି ତାର ତକିଆ ଫକିଆ ପକେଇକି ଏଇଠି ଶୋଇବ। ଆଉ ତା ପାଇଁ ଏଇଠି ବେଡ଼୍ର ସେଟଅପ୍ ହେଇଗଲା ବର୍ତ୍ତମାନ ପାଇଁ। ତ ସେପଟ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଦେଖାଯାଉଥିବ। ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରୁମ୍ଟା ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କିଛି ନାହିଁ ଏ ରୁମ୍ଟା। ଏଇଟା ପୁରା ସଫାସଫି ହେଇକି ହେଇଯିବ ବାସ୍। ଏ ରୁମ୍ଟା ପୁରା ପରଫେକ୍ଟ। ଏଠି ଗୋଟେ ମସଲା ପକେଇଦେଲେ ଯିଏ ଆସିବ ଏଠି ବସା ବସି ଏମିତି ସବୁ କରିବା ପାଇଁ। ଆଉ ବର୍ତ୍ତମାନ ତ ଏବେ ବେଡ଼୍ ଫେଡ଼୍ ପକେଇ ହେବନି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପୁରା କଷାକଷି ଚାଲିଛି, ପୁରା ବଢ଼ିଆ ସେ ବଢ଼ିଆ ବାସ୍ନା ଦେଉଛି, ପୁରା ଜବରଦସ୍ତ। ତ ଚାଲୁ, ଆଉ କିଛି ସମୟ ଭିତରେ ଆମ ତରକାରୀ ବି କମ୍ପ୍ଲିଟ୍ ହେଇଯିବ। ତ ମ୍ୟାଡ଼ାମ୍ ଆମର ଏଠି ସଜାସଜି କରୁଛନ୍ତି। ନାଇଁ, ଠିକ୍ ହେଲାନି? ହଁ, ପଙ୍ଖାଟା ଲଗେଇଲେ ଟିକେ ଶୋଇଲ ଶୋଇଲା, ପବନ।
ମୁଁ ଦେଖେଇବନି।
ହଁ। ତ ଦେଖନ୍ତୁ, ପଙ୍ଖାଟା ଲାଗିଗଲା, ପବନ ହେଉଛି ନା? ଆଁ, ପବନଟା ଅଛି ନା? ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପବନ ବି ହେଉଛି, କାହିଁକିନା ଏଇଟା ହଲୁଛି, ଏଇଟା ଦେଖିପାରୁଥିବେ ଏଇ ଟାଇପ୍ର। ତ ପବନ ଯେହେତୁ ହେଉଛି, ତ ମଜା ଆସିଗଲା, ଶୋଇବା ପାଇଁ ଆନନ୍ଦ ଲାଗିବ। କାହିଁକିନା ଶୋଇବାଟା ନିହାତି ଦରକାର। ଖାଇବା ଆଉ ଶୋଇବା ଦୁଇଟା ଯାକ ଫାଷ୍ଟ, ହଁ କି ନାହିଁ? ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଯାଏଁ ଗଲାଣି ଚିକେନ୍ ଫିକେନ୍, କ'ଣ ପ୍ରୋସେସିଂ କେଉଁ ଯାଏଁ ଗଲାଣି। ତ ଚାଲନ୍ତୁ ଯିବା ଦେଖିବା। ମୋ ପାଇଁ ଚିକେନ୍ କଷା ଟିକେ ବାହାରି ଯାଇଛି, ଆଉ ଏପଟେ ଚିକେନ୍ ଆମର ବନୁଛି। ଏଇଠି ବର୍ତ୍ତମାନ ପାଇଁ ଚିକେନରେ ବର୍ତ୍ତମାନ ଝୋଳ ଫୋଳ ହେଇଗଲାଣି, କଷା ହେଇକି ଝୋଳ ଦିଆହେଲାଣି। ତ ଫ୍ରେଣ୍ଡସ୍ ମାନେ, ଆଉ କିଛି ସମୟ ପରେ ଆମର ଚିକେନ୍ ବି ରେଡ଼ି। ଚିକେନ୍ କଷାର ଆନନ୍ଦ ନେବା। ହେଇଛି।
ଲୁଣ ନା?
ହେଇଛି ଲୁଣ। ଚିକେନ୍ କଷାଟା କିନ୍ତୁ ଜବରଦସ୍ତ ହେଇଛି, ଯାହା ବି କୁହ, ବୁଝିଲ? ଚିକେନ୍ କଷା ପୁରା ଜବରଦସ୍ତ।
ଖାଇସାରିଛି, ଖାଇକି ତମ ପାଇଁ ରଖିଥିଲି।
ମାନେ ବର୍ତ୍ତମାନ ପାଇଁ ଆମର ଭାତ ପୁରା ରେଡ଼ି। ବର୍ତ୍ତମାନ ଭାତ ପୁରା ଏଇଠି ବଢ଼ା ବଢ଼ି ହେଇଗଲାଣି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଭାତ ଆଉ ଚିକେନ୍। ହଁ, ଚିକେନ୍ ରେଡ଼ି। ମାନୁ, କ'ଣ ରୁଟି ଖାଇବୁ କି? ରାତିରେ ରୁଟି ଖାଉ ନା କ'ଣ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ଭାତ ଚିକେନ୍ ପୁରା ରେଡ଼ି। ଜଣ ବାଡ଼ିଆ ବାଡ଼ି ହେଇଗଲାଣି। ଏ ଭଗବାନ, କୁହ କୁହ କୁହ, ଦୁଇ ଜଣ ବାଡ଼ିଆ ବାଡ଼ି ଧକ୍କା ମରାମରି ହେଇଗଲାଣି।
ନା, ମୁଁ
ହଉ, ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ଚିକେନ୍ କରିଟା ପୁରା ଜବରଦସ୍ତ, ଭାତ ବି ରେଡ଼ି। ଏପଟେ ସବୁ ବସିଗଲାଣି ଖାଇବା ପାଇଁ ମାନେ। ତ ଆରେ, ଆଚାର ବି ଆସିଗଲା। ବାহ, ଆଚାର ବି ଆସିଗଲାଣି। ସେପଟେ ଆଚାର ବଢ଼ା ବଢ଼ି ଚାଲିଛି। ରେଡ଼ି। ଆହ, ପୁରା ମଜା ଆସିଗଲା। ତ ଫ୍ରେଣ୍ଡସ୍ ମାନେ, ମୁଁ ଚିକେନ୍ କରି ପୁରା ଅଧିକ ଦେଇ ଦେଇଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ। ହଁ, ବଢ଼ିଆ ହେଇଛି। ସୁପର। ବଢ଼ିଆ। ଫ୍ରେଣ୍ଡସ୍ ମାନେ, ଆମର ଖାଇବା ପିଇବା ପୁରା ଏବେ କମ୍ପ୍ଲିଟ୍। ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ବାସନ କୁସନ ସବୁ ନେଇକି ଧୁଆଧୁଇ କରିସାରିଲେଣି।
କରିନି।
ତ ଧୁଆଧୁଇ ଯିବେ ଏବେ କରିବେ। ତ ବର୍ତ୍ତମାନ ଖାଇବା ପିଇବା ପୁରା ଜବରଦସ୍ତ ଥିଲା, ବଢ଼ିଆ ଟେଷ୍ଟ ଥିଲା। ନଣନ୍ଦ ଭାଉଜ ପୁରା ଦୁଇ ଜଣ ମିଶିକି ପୁରା ଜବରଦସ୍ତ ବନେଇଥିଲେ, ଖାଇବାଟା ବି ମଜା ଆସିଗଲା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ହିଁ ସପୋର୍ଟ ରଖିଥାନ୍ତୁ ଆପଣମାନଙ୍କର। ଆଉ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ।
ଆଗକୁ ଦେଖିବ ଗୋଟେ ନ୍ୟୁ ବ୍ଲଗ।
ନ୍ୟୁ ବ୍ଲଗ୍ରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।